Guys, good morning to all. Hope you all are doing well. Actually କାଲି ମୋ ଝିଅର ଦେହ ବହୁତ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ କୌଣସି ବ୍ଲଗ୍ କରିପାରିନି। ତ ଏବେ ହେଇଗଲାଣି 10:30। ଏବେ ମୁଁ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ମୁଁ ପୋଟଳ ତରକାରୀ କରିବି ଆଉ ଡାଲି ହେବ, ଆଉ ତା ସହିତ କ'ଣ ଗୋଟେ ହେବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। So keep watching my channel and please subscribe and do share, like my channel. ଝିଅ ଉଠିକି ଟିକେ ଉଠିଗଲା, ତାକୁ ବହୁତ ଜୋର ଥଣ୍ଡା, ସେ ଖାଲି ସଁ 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 ହେଉଛି। ଲାଇଟ୍ଟା ଅନ୍ କରେ। ତୁମେ କ'ଣ ଖାଲି ସଁ ସଁ ହେଉଛ? ହଁ, ତାକୁ ଟିକେ ମୁଁ କଳା ଲଗେଇଦେନି, ମୋର ମନେ ନାହିଁ। ବହୁତ ଜୋର ଥଣ୍ଡା, ବହୁତ କାଶ ହେଉଛି, ରାତିରେ ଉଠି ଯାଉଛି। କିଛି କହୁଛି, କିଛି ଭିଡ଼ିଓ କରନା, ମୋତେ ଖାଲି ବୁଲା। କେତେ ବୁଲିବୁ ମାମା ତୁ, କେତେ ବୁଲିବୁ? ସୋ ମୁଁ ତରକାରୀ ବସେଇ ଦେଇଛି। ତରକାରୀ ହେଇଗଲା ପରେ ଡାଲି ତରକାରୀ ହଉ ଫୁଟିବା ବେଳେ ମୁଁ ଡାଲିଟାକୁ ବି କରିଦେବି। ଦେନ୍ ଭାତଟା ମୁଁ ହାଫ୍ ବଏଲ୍ କରିକି ରଖିଥାଏ, ତାକୁ ପୁଣି ଆଉ ଥରେ 10-15 ମିନିଟ୍ରେ ହେଇଯାଏ। ତ ଆଜି ହେଉଛି କି ମାମୁଁ ଘରେ ହେଇଛି ନନଭେଜ୍ ଏଗେନ୍। ଆଜି ଫ୍ରାଇଡ଼େ, ତ ଆମେ ଆଜି ନନଭେଜ୍ ଖାଉ। ଯେଉଁମାନେ ଫ୍ରାଇଡ଼େ ନ ଖାଆନ୍ତି, ମାନେ ନ ଖାଆନ୍ତି, ତାଙ୍କର କ'ଣ ପାଇଁ ନ ଖାଉଥିବେ, ହେଲେ ଆମେ ଫ୍ରାଇଡ଼େ ଖାଉ। ତ ଆଜି ହେଇଛି ଚିକେନ୍। ସୋ ପୁରା ବହୁତ ଏକ୍ସାଇଟେଡ଼ରେ ମୁଁ ପୁରା ୱେଟ୍ କରିଛି କେତେବେଳେ ତରକାରୀ ସରିବ ଆଉ ମୁଁ ଖାଇବି। ତ ଏବେ ମୁଁ ଡାଲି କରିଦେବି। ଝିଅ ଟିକେ ବୁଲିବା ପାଇଁ ଯାଇଛି, ଯାହାକୁ ଦେଖୁଛି ତାକୁ ଦେଖି କାନ୍ଦୁଛି, ମାନେ ମୋତେ ବୁଲେଇବାକୁ ନାହିଁ। କେତେ ବୁଲେଇବ, ବୁଲେଇ ବୁଲେଇ ହାତ କ'ଣ ହେଇଯାଉଛି। ତ ମୋ ଡାଲିଟା ହେଇଗଲା ପରେ ସେ ଆସିଯାଇଥିବ। ସେ ଆସି ଶୋଇଲା ବେଳେ ମୁଁ ଡାଲି ବସାଏନି, କାରଣ ପ୍ରେସରରେ ଜୋରେ ହୁଇସିଲ୍ ଦିଏ, ତ କାଳେ ଉଠିଯିବ, ଚମକିଯିବ। ତ ତା ଶୋଇବାଟା ମୁଁ ବହୁତ ଜଗିଥାଏ, ତା ଶୋଇବାଟା ମୁଁ ବହୁତ ଜଗିଥାଏ, କାହିଁକିନା ଛୁଆଙ୍କର ଯଦି ଶୋଇବା ହେବ, ଯେତେ ଶୋଇବେ ସେମାନେ, ତାଙ୍କ ବ୍ରେନ୍ଟା ସେତେ ଠିକ୍ ରହିବ ଆଉ କାମ କରିବ ଭଲ। ତ ସେଥିପାଇଁ ତାକୁ ଟିକେ ଥଣ୍ଡା ହେଇଛି ବୋଲି ସେ ବହୁତ ଚିଡ଼ଚିଡ଼ ହେଉଛି ନା, ନର୍ମାଲି ସେ ହସେ ଖେଳେ, ତା କାମରେ ସେ ବ୍ୟସ୍ତ ଥାଏ, ମୋତେ କେବେ ହଇରାଣ କରେନି। ତ ହଉ, ଦେଖିବା କ'ଣ ହେଉଛି। ଏବେ ମୁଁ ଡାଲି କରିଦିଏ, ଡାଲି କରିସାରିଲା ପରେ ସେ ଆସିବ, ଖାଇବ। ଆଉ
ବାଣ୍ଟି।
ଏଇଠି ଆମର ଝିଅ ଆମର ପୁରା ଗିଳି ଗଲାଣି।
ଆଉ ଭଲ କଥା।
ଇଏ ତ ଛାଡ଼, ତମ ଭିଡ଼ିଓ କରିବାକୁ।
ମୁଁ ଖାଇବା ତମ।
ସେଇଆ ପେଟ ବାହାରି ଯାଉଛି କୁଆଡ଼େ।
ଆଉ କେମିତି ଖାଇବି?
କିଲେ ଖାଇ
ତମେ
ସେ ଭାତ କମ୍ ଖାଏ ନା,
ନାଇଁ, ସେ ତରକାରୀ ପତ୍ର କଣ ବେଶୀ ଖାଉଛି?
ତାର ଖାଇବା କମେଇ ଦଉଛି। ଏଠି ବସୁଛି ତ ଖେଳୁନି, ସେଇ ଯୋଗୁରୁ ସେ ଖାଇବା କମେଇ ଦଉଛି, ପେଟ ବାହାରି ଯାଉଛି।
ମନୁ ମନ ଦୌଡ଼ୁନ ଏକା ଏକା।
ମୁଁ ଖାଇବା ସେଇଆ।
ହୁଁ।
ଏଇ ବୟସରେ ତ ଖାଇବା କଥା।
ଖାଇବି।
ନେ ଟାଙ୍ଗିଡ଼ିଟା ଖାଇଦେ।
ହେ, କ'ଣ ଏମିତିଆ ଦେଇଛ ତାଙ୍କୁ?
ଆବେ ଆବେ, ଇଏ ହେଉଛି ଚାଇନିଜ ପିସ୍, ଖାଇଦେ।
ବୋଉ ଦେଇଦେଲେ।
ହଁ, ଏଇ ସବୁ ହାଡ଼ ମାଡ଼ ତାକୁ ଚୁଚୁମି ଚାଚୁମି ଦଉଛନ୍ତି ଖାଇବାକୁ।
କ'ଣ ଖାଇଲେ ଯିବନି? ଏଇଟା ହାଡ଼ ପିସ୍।
ଆରେ ତମେ ଛୁଇଁଦେବି।
ଚିକେନଟା ବଢ଼ିଆ ହେଇନି?
ହୁଁ।
ବାପାଙ୍କୁ କହିବନି।
ହୁଁ।
ନାଇଁ, ଛୁଇଁଦେବି।
ଝିଅର ଦେଖନ୍ତୁ କେତେ ତରକାରୀ, ମୋର କେତିକି ତରକାରୀ
ହୁଁ।
ଯାଉଛି। ହେଇଗଲା ଆମ ଘର, ଆମ ଗାଡ଼ି, ଗେଟ୍। କେବେ ଗୋଟେ ମୁଁ ହୋମ୍ ଟୁର୍ କରେଇବି, ତ ସେଇଥିରେ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ମହାରାଣୀ କେମିତି ହଉଛନ୍ତି। ଏଇ ଏଇ, ତମେ କ'ଣ କରୁଛ? ତମେ କ'ଣ ଖଟ ସାରା ଗଡ଼ିଲଣି? କ'ଣ କରୁଛ? କ'ଣ କରୁଛ ଧନ?
ନିଜେ ନେବ, ନିଜେ ଖାଇବ। ସେ ସିଧା କରିକି ଖାଇବ। ହଁ, ଦେଖନ୍ତୁ। କୋଉଠି ପଡ଼ିଗଲା ଲୋ? ଓ, ଏଇଟା ନେଇଯିବା। ଇସ୍ ଏ, ସେ କ'ଣ ଚିକେନ? ସେ କ'ଣ ଚିକେନ? ସୋ ଏବେ ହେଇଗଲାଣି ରାତି 11ଟା। ତ ଆମର ଏବେ ଡିନର୍ ବି ସରିଯାଇଛି, ସମସ୍ତଙ୍କର ଡିନର୍ ସରିଯାଇଛି। ତ ଏବେ ଝିଅକୁ ମୁଁ ଶୁଆଇବି। ସେ ଶୋଉନି, ଖେଳ ଦେଉଛି IPL match, ସେ ବି ଦେଖୁଛି ତା ବାପା ସହିତ, ସେ ବି ଦେଖୁଛି। ତ ଆଜି ମୁଁ ବେଶୀ ଲମ୍ବା ବ୍ଲଗ୍ ବନେଇ ପାରିଲିନି, ଆଜି ବହୁତ ସର୍ଟରେ ସାରିଦେଲି, ବେଶୀ ଭିଡ଼ିଓ ବି କରିପାରିଲିନି। ସୋ ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି ଟିକେ ଅଧିକ ଟାଇମ୍ର ଭିଡ଼ିଓ କରିବା ପାଇଁ। So till then, tata, bye bye, see you and keep watching my channel. Do share, like and subscribe my channel. Thank you.